ପୁରୀ ଜିଲ୍ଲା କଣାସ ଅଞ୍ଚଳରେ ବ୍ୟାପୁଛି ଝାଡ଼ାବାନ୍ତି। ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢୁଛି। ବର୍ତ୍ତମାନ ସୁଦ୍ଧା ବିଭିନ୍ନ ଗାଁରୁ 92 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 4 ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ମଧ୍ୟ ହୋଇଛି। ଦୟା ନଦୀର ଦୂଷିତ ପାଣି ଯୋଗୁଁ କଣାସ ଅଞ୍ଚଳରେ ବ୍ୟାପିଛି ଝାଡ଼ାବାନ୍ତି। ଗଡ଼ିଶାଗୋଦା, ଗୋପୀନାଥପୁର, ନୂଆଗାଁ ପରେ ଅଡ଼ାଲ, ଅଣ୍ଡାରସିଂ ଏବଂ ପାଣ୍ଡିଆକେରା ଆଦି ଗାଁକୁ ଝାଡ଼ାବାନ୍ତି ବ୍ୟାପିଛି। ପ୍ରଭାବିତ ଅଞ୍ଚଳରେ ଡାକ୍ତରୀ ଟିମ୍ ଲୋକଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା, ଔଷଧ ବାଣ୍ଟିବା ସହିତ ଲୋକଙ୍କୁ ସଚେତନ ମଧ୍ୟ କରୁଛନ୍ତି। ଦୟାନଦୀ ପାଣି ବ୍ୟବହାର ନ କରିବାକୁ ଦିଆଯାଉଛି ପରାମର୍ଶ। ଜନସ୍ୱାସ୍ଥ୍ୟ ବିଭାଗ ଦୂଷିତ ଦୟାନଦୀ ପାଣି ଯୋଗୁଁ ଝାଡ଼ାବାନ୍ତି ବ୍ୟାପିଥିବା ସ୍ୱୀକାର କରିଛି। ତେବେ ନମୁନା ପରୀକ୍ଷାରୁ ଚିହ୍ନଟ ହୋଇଛି ଇ କୋଲି ବ୍ୟାକ୍ଟେରିଆ। ତେବେ ଝାଡ଼ାବାନ୍ତି ବ୍ୟାପିବାରେ ଲାଗିଛି। ବର୍ତ୍ତମାନ ସମୟରେ କଣାସ ଅଞ୍ଚଳରେ ଝାଡ଼ାବାନ୍ତି ବ୍ୟାପୁଛି, ଗାଁକୁ ଗାଁ ବ୍ୟାପୁଛି ଏବଂ ଆକ୍ରାନ୍ତଙ୍କର ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଯାହା ସୂଚନା ରହୁଛି, ସରକାରୀ ଭାବରେ 92 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଆଉ 4 ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଛି। ତେବେ ସ୍ୱାସ୍ଥ୍ୟ ବିଭାଗ ପୁରାପୁରି ସଚେତନ ରହିଛନ୍ତି, ପ୍ରଶାସନ ସଚେତନ ରହିଛି ଏବଂ ଲୋକମାନଙ୍କୁ ସଚେତନ ମଧ୍ୟ କରୁଛି ଦୟା ନଦୀର ପାଣି ବ୍ୟବହାର ନ କରିବା ପାଇଁ। ତା ସତ୍ତ୍ୱେ ମଧ୍ୟ କିଛି ସ୍ଥାନରେ ଆମେ ଚିତ୍ର ଦେଖାଉଥିଲୁ ଆପଣମାନଙ୍କୁ ଯେ ଲୋକମାନେ ମାନୁନାହାନ୍ତି, ବର୍ତ୍ତମାନ ବି ସେହି ପାଣି ବ୍ୟବହାର କରୁଛନ୍ତି ଅନେକ ସଚେତନତା ସତ୍ତ୍ୱେ ମଧ୍ୟ। ତେବେ ଦୟାନଦୀ ପାଣି ବ୍ୟବହାର ନ କରିବାକୁ ଲୋକଙ୍କୁ ବାରଣ କରାଯାଉଛି। ଜନସ୍ୱାସ୍ଥ୍ୟ ବିଭାଗ ଦୂଷିତ ଦୟାନଦୀ ପାଣି ଯୋଗୁଁ ଝାଡ଼ାବାନ୍ତି ବ୍ୟାପିଥିବା ସ୍ୱୀକାର କରିଛି ଏବଂ ନମୁନା ପରୀକ୍ଷାରୁ ଇ କୋଲି ବ୍ୟାକ୍ଟେରିଆ ଥିବାର ଚିହ୍ନଟ କରାଯାଇଛି। ତେବେ ଅନେକ ସ୍ଥାନରେ ଇଏ ସଂକ୍ରମିତଙ୍କର ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି, ଗାଁକୁ ଗାଁ ବ୍ୟାପିବାରେ ଲାଗିଛି। କଣାସ ଅଞ୍ଚଳରେ ସ୍ଥିତି ପୁରା ବର୍ତ୍ତମାନ ସମୟରେ ସାଂଘାତିକ ରହିଛି। ଅଧିକ ସୂଚନା ପାଇଁ ଦ୍ୱିତୀକୃଷ୍ଣ ପଟ୍ଟନାୟକ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ସହଯୋଗୀ। ଦ୍ୱିତୀକୃଷ୍ଣ, ବର୍ତ୍ତମାନ ସମୟରେ କେମିତି ଲୋକଙ୍କୁ ସଚେତନ କରାଯାଉଛି, ଲୋକମାନେ କେତେ ସଚେତନ ହେଉଛନ୍ତି ଏବଂ ପ୍ରଶାସନ ତରଫରୁ ଯେତିକି ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି ତାକୁ ନେଇ କେତେ ଖୁସି ବ୍ୟକ୍ତ କରୁଛନ୍ତି ଲୋକମାନେ?
ଦେଖନ୍ତୁ, 13 ତାରିଖରୁ ଏ ଘଟଣା ସାମ୍ନାକୁ ଆସିଲା ପରେ, ଝାଡ଼ାବାନ୍ତି ଘଟଣା କଣାସକୁ ସାମ୍ନା ଆସିଲା ପରେ ଏହା ଉପରେ ପ୍ରଶାସନ ତତ୍ପର ହୋଇଛି ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଡାକ୍ତରୀ ଟିମ୍ ନିଯୁକ୍ତି କରାଯାଇଛି ଏବଂ ଗାଁ ଗାଁରେ ଏଏନ୍ଏମ୍ କଥା କୁହନ୍ତୁ, ଆଶା ଦିଦିଙ୍କ କଥା କୁହନ୍ତୁ, ସମସ୍ତେ ଗାଁ ଗାଁରେ ବୁଲିକିରି ଲୋକମାନଙ୍କୁ ସଚେତନ କରୁଥିଲେ ଏବଂ ବ୍ଲିଚିଂ ପାଉଡର ପକାଉଥିଲେ ଏବଂ ଗାଁ ଗାଁରେ ଲିଫଲେଟ ବାଣ୍ଟିକିରି ଲୋକମାନେ କିଭଳି ଭାବରେ ସଚେତନ ରହିବେ ଏବଂ କିଭଳି ଭାବରେ ଦୟାର ପାଣି ଯୋଉ ଜହର ହେଇଛି ସେ ଜହରଠୁ କିଭଳି ଭାବରେ ଦୂରରେ ରହିବେ, ସେଥିପାଇଁ ମାନେ ସେମାନଙ୍କୁ ସଚେତନ କରାଯାଇଥିଲା ଏବଂ ସେମାନେ ସଚେତନ ମଧ୍ୟ ହେଇଛନ୍ତି। ଆଜି ଗୋଟିଏ କଥା କହିପାରିବା, ଆଜି ଆପଣଙ୍କୁ କହିଥିଲି ଯେ 3 ଜଣ ନୂଆ ଆକ୍ରାନ୍ତ ଆସିଛନ୍ତି। ନୂଆ ଆକ୍ରାନ୍ତ ଆସିଛନ୍ତି ଯୋଉ ଝାଡ଼ାବାନ୍ତି ଜୋନ୍ ରହିଛି ସେ ଜୋନ୍ରୁ ଆସିନାହାନ୍ତି, ଅନ୍ୟ ଜୋନ୍ରୁ ଆସିଛନ୍ତି। ତେଣୁକରି ଯୋଉ ମାନେ 3 ଜଣ ଚିହ୍ନଟ ହୋଇଛନ୍ତି ସେମାନଙ୍କ ପାଖରେ ଇ କୋଲିଆ ଭୂତାଣୁ ଲକ୍ଷଣ ହୋଇନାହିଁ। ଏମାନେ ସାଧାରଣତଃ ଝାଡ଼ାବାନ୍ତି ରୋଗୀ ଯୋଉ ଭଳିଆ ଯେ ଭୋଜି ଖାଇକି ହଉ କି ଫୁଡ ପଏଜନ ହଉ, ସେମାନେ ଝାଡ଼ାବାନ୍ତି ରୋଗୀ ହିସାବରେ ଆସିଛନ୍ତି। କିନ୍ତୁ ଏଇ ଯୋଉ ଝାଡ଼ାବାନ୍ତି ହେଇଥିଲା, ଯୋଉ କଣ୍ଟେନମେଣ୍ଟ ଜୋନ୍ ଏରିଆରୁ ଯୋଉ ଲୋକ ଆସୁଥିଲେ, ସେ ରୋକ ଉପରେ ଟିକେ, ସେ ଲୋକଙ୍କ ଆସିବା ଉପରେ ଟିକେ ରୋକ ଲାଗିଛି। ଏବେ ପ୍ରଶାସନ ଟିକେ ଆଶ୍ୱସ୍ତି ମଧ୍ୟ ଲାଭ କରୁଛି, କାରଣ ଯୋଉ ଜୋନ୍ ଭିତରୁ ଆସୁଥିଲା ସେ ଜୋନ୍ ଉପରେ ଏବେ ଲଗାମ ଲାଗିଛି ଏବଂ ଯାହା ଆସୁଛନ୍ତି ଅନ୍ୟ ଅଞ୍ଚଳରୁ।
କିନ୍ତୁ ଦ୍ୱିତୀକୃଷ୍ଣ, ଯେଉଁଭଳି ଭାବରେ ସୂଚନା ରହୁଛି କି ଦୟା ନଦୀର ପାଣି ବ୍ୟବହାର କରିବା ଯୋଗୁଁ ଏ ଝାଡ଼ାବାନ୍ତି ବ୍ୟାପୁଛି, ତେବେ ତାକୁ ବିଶୋଧନ କରିବା ପାଇଁ ପ୍ରଶାସନ କ'ଣ ପଦକ୍ଷେପ ନେଉଛି? ଯଦିଓ ସମୟ ଲାଗିପାରେ, ଏ ପ୍ରକ୍ରିୟା ନିହାତି ଭାବରେ ଲମ୍ବା ସମୟ ଲାଗିପାରେ, କିନ୍ତୁ କ'ଣ ସବୁ ବର୍ତ୍ତମାନ କରାଯାଉଛି, ପଦକ୍ଷେପ ନିଆଯାଉଛି ପ୍ରଶାସନ ତରଫରୁ?
ଦେଖନ୍ତୁ ଦୁର୍ଗା, ଏହା ତ କହିବା ସମ୍ଭବ ଏବଂ ସହଜ, କିନ୍ତୁ ବାସ୍ତବରେ ଯୋଉ ଦୟା ନଦୀର ଜଳ ସେ ଅଳ୍ପ ପରିମାଣରେ ନଦୀର ଜଳ, ତା ଭିତରେ ଯୋଉ ପ୍ରଶାସନ ତରଫରୁ ଯୋଉ ବ୍ୟବସ୍ଥା କରାଯାଇଛି ତାକୁ ଟ୍ରିଟମେଣ୍ଟ କରିବା ପାଇଁ କିଛି ଜାଗାରେ ଚୂନ ଏବଂ ବ୍ଲିଚିଂ ବସ୍ତାକୁ ପାଣିରେ ପକିଆ ଯାଇଛି, ସେଇଥିରେ ହିଁ ଯେତିକି ବିଶୋଧନ ହବ ସେ ପାଣି ଆସିବ। କିନ୍ତୁ ବଡ ପ୍ରଶ୍ନ ଥିଲା ଯେ ଦୟାକୁ ନୂଆ ପାଣି ଛଡାଯିବ, ଦୟା ପାଣିଟା ଯେତେବେଳେ ନିଷ୍କାସନ ହବ ସେତେବେଳେ ପାଣିଟା ପ୍ୟୁରିଫିକେସନ ହବ, ପାଣିର ଶୁଦ୍ଧତା ଟିକେ ପରିବର୍ତ୍ତନ ହବ। କିନ୍ତୁ ସେ ପାଣିର ପରିମାଣଟା ଯେତିକି ପରିମାଣ ଆସିଛି ତା ଯଥେଷ୍ଟ ନୁହେଁ ଏ ପାଣିକୁ ଏଠୁ ନେଇ ଚିଲିକାକୁ ନେବା ପାଇଁ ଏବଂ ନୂଆ ପାଣି ଏଠି ପ୍ରବେଶ କରିବା ଦରକାର। ଏପର୍ଯ୍ୟନ୍ତ ଯେହେତୁ ନୂଆ ପାଣି ପଶି ନାହିଁ, ଏ ଯୋଉ ଏମାନେ ଯୋଉ ପ୍ରକାର ଭାବରେ ଟ୍ରିଟମେଣ୍ଟ କରୁଛନ୍ତି ସେ ଟ୍ରିଟମେଣ୍ଟ ଯଥେଷ୍ଟ ମାତ୍ରା କେବଳ ବ୍ଲିଚିଂ ଏବଂ ଚୂନ ମାଧ୍ୟମରେ କରାଯାଉଛି ଏବଂ ଦୁଇଟି ଜାଗା କହିପାରିବା, ଜାଗୁଳିଆ ପଦର କଥା କହିପାରିବା ଏବଂ ନୂଆ ଦୋକନ୍ଦା କଥା କହିପାରିବା, ଏଇ ଦୁଇଟି ଜାଗାରେ ବ୍ଲିଚିଂ ପକାଯାଇଛି ଏବଂ ଚୂନ ପକାଯାଇଛି, କିନ୍ତୁ ସେଥିରେ କିଛି ଅଧିକ ପାଣିର ଇଏ ପରିବର୍ତ୍ତନ ହେଲା ବାଲା ଲାଗୁନି। କାରଣ ଆମେ ଦେଖୁଥିଲୁ ଯୋଉ 5-7 ଦିନ ତଳେ ଯୋଉ ପ୍ରକାର ପାଣିର ରଙ୍ଗ ଥିଲା ସେ ରଙ୍ଗରେ ପରିବର୍ତ୍ତନ ଆସିଛି, ରଙ୍ଗ ଏବେ ବି ସୁଦ୍ଧା ସେ ପାଣି କଳା ହେଇକି ଅଛନ୍ତି ଏବଂ ସେ ଏବେ ବି ସୁଦ୍ଧା ସେଥିରେ ଜୀବାଣୁ ପରିଲକ୍ଷିତ ହଉଛନ୍ତି, ଏବେ ବି ଅଳିଆ ଆବର୍ଜନା ଭାସିକି ରହୁଛି, ସେଇ ପାଣି ଏବେ ବି ଲୋକ ବ୍ୟବହାର କରୁଛନ୍ତି। ତେଣୁ ସଚେତନ ସୃଷ୍ଟି କରାଯାଉଛି।
ଦ୍ୱିତୀକୃଷ୍ଣ, ମେଡିକାଲ ଟିମ୍ ସେଠାରେ ଚିକିତ୍ସା ଜାରି ରଖିଛନ୍ତି, କେତୋଟି ଟିମ୍ ବର୍ତ୍ତମାନ ସେଠାରେ ସଚେତନ କରୁଛନ୍ତି ଲୋକମାନଙ୍କୁ ଏବଂ ଚିକିତ୍ସା ଜାରି ରଖିଛନ୍ତି? ଆଉ ଲୋକମାନଙ୍କ ଭିତରେ ଗୋଟେ ଭୟର ବାତାବରଣ ମଧ୍ୟ ରହୁଛି କି ମେଡିକାଲ ଟିମ୍ ଥିବା ସତ୍ତ୍ୱେ ବି?
ଦେଖନ୍ତୁ, ମେଡିକାଲ ଟିମ୍ 8 ଗୋଟି ମେଡିକାଲ ଟିମ୍ ନିୟୋଜିତ ହୋଇଛନ୍ତି 24x7, ମାନେ ଦିନ ରାତି 24 ଘଣ୍ଟା ଏବଂ 7 ଦିନ ପର୍ଯ୍ୟନ୍ତ ସେମାନେ ସେମିତି ପଡିକି ରହୁଛନ୍ତି। ସେମାନେ ଯୋଉଠି ରହିଛନ୍ତି, ସେମାନେ ଗୋଟେ ଗୋଟେ ଗାଁରେ ଗୋଟେ ଗୋଟେ ମଠ ଜାଗାରେ ବସୁଛନ୍ତି, କୋଠ ଘରେ ବସୁଛନ୍ତି, ସେଇ ଜାଗାରୁ ହିଁ ସେଠି ମେଡିସିନ ରଖାଯାଉଛି। ସମସ୍ତ ଡାକ୍ତର ଟିମ୍ ସେଠି ରହୁଛନ୍ତି। ଯେତେବେଳେ କୋଉ ଘରୁ କିଛି ଆକ୍ରାନ୍ତ ଆସିଲେ ତାଙ୍କ ପାଖକୁ ସୂଚନା ଆସୁଛି ଏବଂ ସେମାନେ ସାଙ୍ଗେ ସାଙ୍ଗେ ସୂଚନା ମୁତାବକ ଘରେ ପହଞ୍ଚୁଛନ୍ତି। ଆଉ ତା ବ୍ୟତୀତ ମଧ୍ୟ ଯୋଉ କର୍ମୀମାନେ ଆଉ ଅନ୍ୟ ଯୋଉ କର୍ମୀମାନେ ଅଛନ୍ତି, ଆଶା କର୍ମୀ କଥା କହିବା, ଅଙ୍ଗନବାଡି ଦିଦିଙ୍କ କଥା କହିବା, ଏଏନଏମ ଦିଦିଙ୍କ କଥା କହିବା, ଏମାନେ କିନ୍ତୁ ଦିନକୁ ଦୁଇଥର ପ୍ରତ୍ୟେକ ଘର ବୁଲୁଛନ୍ତି।
ମେଡିକାଲ ଟିମ୍ ପୁରାପୁରି ନଜର ରଖିଛି ଘଟଣା ଉପରେ ଏବଂ ଲୋକଙ୍କର ଚିକିତ୍ସା ମଧ୍ୟ କରାଯାଉଛି। ଆକ୍ରାନ୍ତଙ୍କ ସଂଖ୍ୟା ଯଦିଓ ବୃଦ୍ଧି ପାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଦ୍ୱିତୀକୃଷ୍ଣ।